ପୂଜାରିଣୀ ସାଗରିକା। ରାଜକନିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର ବଳରାମପୁର ଗ୍ରାମର ପୃଷ୍ଟି ସାହିର ମୃତ୍ୟୁଞ୍ଜୟ ପୃଷ୍ଟିଙ୍କ ଜ୍ୟେଷ୍ଠ କନ୍ୟା, ଅଷ୍ଟମ ଶ୍ରେଣୀରେ ପଢୁଥିବା ନାଚର ପୂଜାରିଣୀ ସାଗରିକା ପୃଷ୍ଟି। ସେ ଆଜକୁ 2 ବର୍ଷ ହେବ ଓଡ଼ାଘର ବଜାରରେ ଥିବା କଳିଙ୍ଗ କଳା ବିକାଶ କେନ୍ଦ୍ରରେ ଅଧ୍ୟୟନରତ ଅଛନ୍ତି। ତାଙ୍କର ଗୁରୁ ବାବୁଲି ଚରଣ ବେହେରା। ସେ ନାଉବାଙ୍କ, ଜରି ଓ ଗୋପାଳପୁର ଓ ଆହୁରି ଅନେକ ଜାଗାରେ ପ୍ରୋଗ୍ରାମ କରିଛନ୍ତି। ତାଙ୍କ ବାପା ଓ ଗ୍ରାମର ଲୋକମାନେ କହିଲେ ଯେ ସାଗରିକାକୁ ଉପଯୁକ୍ତ ଭାବରେ ନାଚରେ ଶିକ୍ଷା ଦିଆଯାଇ ସେ ଆହୁରି ଆଗକୁ ଯାଇପାରନ୍ତି ଓ ନାଚ କ୍ଷେତ୍ରରେ ଭଲ ଭାବରେ ପ୍ରଦର୍ଶନ କରି ସମ୍ମାନିତ ହୋଇପାରନ୍ତେ।
ତୁମ ନାଁଟା କହିଲେ?
ସାଗରିକା ପୃଷ୍ଟି। ସାଗରିକା ପୃଷ୍ଟି।
ଘର କେଉଁଠି?
ଓଳାଘର।
କେଉଁ ଶ୍ରେଣୀ ପଢ଼ୁଛନ୍ତି?
ଅଷ୍ଟମ।
କେଉଁଠି ଶିଖୁଛ ଯେଉଁ ନାଚ?
ଓଳାଘର କଳା ବିକାଶ କେନ୍ଦ୍ର।
କେତେ ଦିନ ହେଲା ଶିଖୁଛ?
2 ବର୍ଷ।
ଭବିଷ୍ୟତରେ ଯେଉଁ ଶିଖୁଛ, କ'ଣ କରିବା ପାଇଁ ଇଚ୍ଛା ଅଛି?
ମୁଁ ଭବିଷ୍ୟତରେ ଗୋଟେ କଳାକାର ହେବାକୁ ଚାହୁଁଛି ଆଉ ମୁଁ ଭବିଷ୍ୟତରେ ଗୋଟେ ନୃତ୍ୟ ଗୁରୁ ମଧ୍ୟ ହେବାକୁ ଚାହୁଁଛି। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ କରିବ, ତେବେ ଆମେ ଆଗକୁ ଯାଇପାରିବୁ।
ତମେ କେଉଁ କେଉଁଠି ପ୍ରୋଗ୍ରାମ୍ କରୁଛ? କେଉଁ ଜାଗାକୁ ଯାଇଛ ଯେଉଁ ପ୍ରୋଗ୍ରାମ୍ କରିବା ପାଇଁ?
ନାଉବାଙ୍କ, ଜରି, ଗୋପାଳପୁର ଏସବୁ ଜାଗାକୁ ଯାଇଛି।
କେଉଁଠି ବେଷ୍ଟ ଆୱାର୍ଡ଼ ପାଇଛ?
ବେଷ୍ଟ ଆୱାର୍ଡ଼ ନାଉବାଙ୍କ।
ହଁ। ନାଁଟା କହିଲେ?
ମୃତ୍ୟୁଞ୍ଜୟ ପୃଷ୍ଟି।
ଇଏ ଆପଣଙ୍କ ଝିଅ?
ଆଜ୍ଞା।
ପ୍ରଥମ ନା କ'ଣ ଫାଷ୍ଟ?
ହଁ, ପ୍ରଥମ ଝିଅ।
କେତେ ଦିନ ହେଲା ନାଚ ଶିଖିଲେଣି?
ମୁଁ ବର୍ଷେ ହେଲା ତ ଶିଖେଇଥିଲି, ତାପରେ ସଟ୍ଡାଉନ୍, 2 ବର୍ଷ ଚାଲିଲାଣି ଆଉ।
କ'ଣ ଆପଣଙ୍କ ଭବିଷ୍ୟତ ଯେ ଝିଅକୁ ନାଚ ପ୍ରତି ଯେଉଁ ଟ୍ରେନିଂ ଦେଇ ଶିଖଉଛ କି ଅନ୍ୟ ଲାଇନରେ ପଠେଇ ପାରିଥାନ୍ତ, କ'ଣ ପାଇଁ ନାଚ ଶିଖୁଛ?
ନା, ମୋର ଟିକେ ମୋର କଳା ପ୍ରତି, ମୁଁ ଟିକେ କଳାପ୍ରିୟ ଲୋକ, ତେଣୁ ମୋ ଝିଅ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବାକୁ ଚାହୁଁଛି। ତା ସାଙ୍ଗରେ ତାର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେ ଅଦୂର ଭବିଷ୍ୟତରେ ଯଦି ଜଣେ ନାଚ ଶିକ୍ଷୟିତ୍ରୀ ହେବ, ମୁଁ ଟିକେ ଖୁସି ହେବି।
ଆପଣଙ୍କ ନାଁଟା କହିଲେ?
ହରେକୃଷ୍ଣ ବିହାରୀ।
କେତେ ଦିନ ହେଲା ଇଏ ଶିଖୁଛି? ଆପଣ କ'ଣ ତାଙ୍କ ବିଷୟରେ ଜାଣିଛନ୍ତି କହିବେ?
ହଁ, ସିଏ ତ 2 ବର୍ଷ ହେଇଗଲାଣି ନାଚ ଆଡ଼ମିସନ୍ କଲା, 2 ବର୍ଷ ହେଇଗଲାଣି। ଗୋଟେ ବର୍ଷ କ୍ଲାସ୍ କରିଛି, ତାପରେ ତ କରୋନା ପାଇଁ ତ ସବୁ ବନ୍ଦ ବାନ୍ଦ। ଏଇ ଘରେ ପ୍ରାକ୍ଟିସ୍ କରୁଛି। ତାପରେ ଦୁନିଆ ଆଡ଼େ ସବୁ ପ୍ରୋଗ୍ରାମ୍ ପଡ଼େ, ପ୍ରୋଗ୍ରାମ୍ ଆଟେଣ୍ଡ କରେ। ଆଉ ଆମର ଆଶା ଅଛି ତାକୁ ଭଲ ଟିକେ ଇଏ ଛାତ୍ରୀ ଟିକେ କରିବା ପାଇଁ। ଆଉ ପିଲାଟା ଟିକେ ଇଏ ଅଛି ତ, ଟିକେ ସାହାଯ୍ୟ ସହାନୁଭୂତି ଗଭର୍ଣ୍ଣମେଣ୍ଟ ତରଫରୁ ହେଲେ ଟିକେ ପିଲା ଟିକେ ଉନ୍ନତି କରନ୍ତେ, ସେଇ ଟିକେ।
ରାଜକନିକାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ Bharat.
Subscribe now and press the bell icon. Never miss an update.